ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome back my channel friends. बढ़ते ଏଇ ଭିଡ଼ିଓ की तरफ। ତେଣୁ ଫ୍ରେଣ୍ଡସ୍, ଆଜି ଆମେ ଭାଗବତର 19ତମ ଅଧ୍ୟାୟ ବର୍ତ୍ତମାନ ଆରମ୍ଭ କରୁଛୁ। ବର୍ତ୍ତମାନ ଏଇ 19ତମ ଅଧ୍ୟାୟରେ ପ୍ରଦ୍ୟୁମ୍ନର ଜନ୍ମାଦି ବୃତ୍ତାନ୍ତ ଅଛି। ତ ଏଇ ଜନ୍ମାଦି ବୃତ୍ତାନ୍ତ ବିଷୟରେ ଆପଣ ଯଦି ଜାଣିବେ, ତାହେଲେ ଆପଣଙ୍କର ବହୁତ ମଙ୍ଗଳ ବି ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଇ ଚ୍ୟାନେଲକୁ ଯେଉଁ ଭାଇମାନେ ନୂଆ କରି ଦେଖୁଛନ୍ତି, ସର୍ବପ୍ରଥମେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ଏମିତି ପ୍ରଥମ ଭାଗବତର ସମ୍ପୂର୍ଣ୍ଣ ଭାଗବତ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରଦାନ କରିବି। ଆପଣମାନେ ଏଇ ଭାଗବତ ଶୁଣିବେ। ତେଣୁ ଆଜି ସେଇ ଭାଗବତ, ଶ୍ରୀମଦ୍ ଭାଗବତ ପୁରାଣ ମହାପୁରାଣ ଆଜି ମୁଁ ଆରମ୍ଭ କରୁଛି। ଠାକୁରଙ୍କ ପାଖରେ ଅନନ୍ତ କୋଟି ପ୍ରଣାମ ଜଣାଇ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ଚାଲନ୍ତୁ, ସେଇ 59ତମ ଅଧ୍ୟାୟ ଆରମ୍ଭ କରିବା, ପ୍ରଦ୍ୟୁମ୍ନଙ୍କ ଜନ୍ମାଦି ବୃତ୍ତାନ୍ତ। ଶ୍ରୀ ଶୁକ ଉବାଚ। କହନ୍ତି ବ୍ୟାସଙ୍କର ଶିଷ୍ୟ କନ୍ଦର୍ପ ବାସୁଦେବ ବଂଶ। ପୂର୍ବେ ଦେବଙ୍କ କାର୍ଯ୍ୟ ଗଲା, ଈଶ୍ୱର ତପ ଭଗ୍ନ କଲା। ଘୋର ସମାଧି ଭଗ୍ନାତ କାଳେ, କଠୋର ନୟନ ଅନ୍ତଳେ। ଶରୀର କଲା ଭସ୍ମ ଯୋଗ, ତେଣୁ ସେ ବୋଇଲା ଅନଙ୍ଗ। କୃଷ୍ଣର ବୀର୍ଯ୍ୟ ଜାତ ହୋଇ ପୁଣ ପାଇଲା ନିଜ ଦେହି। ତାହାର ପତ୍ନୀ ନାମ ରତି, ମାୟା ସଂଯୋଗେ ମାୟାବତୀ। କାମଦେବ ଭସ୍ମ କାଳେ ସମ୍ଭର ନେଲା ତାକୁ ବଳେ। ଅସୁର ଘରେ କାମ ସେ, ଅସୁର ଘରେ କାମ ସେତି, ମାୟା ମୋହନ ମାୟାବତୀ। ନିତ୍ୟ କନ୍ୟାଏ ଜାତ କଲେ, ସମ୍ଭୀର ତାକୁ ଭୋଗ କଲେ। ଦିନ ରଇ ତାର ଘରେ, ଏକଥା ଜାଣନ୍ତି ସଂସାରେ। ଏମନ୍ତେ ଶୁଣ ଜଗତ ନରନାଥ, ସମ୍ଭର ପୁରେ ରମାସୁତ। ରାତ୍ରେ ମିଳିଲେ ତାର ପାଶେ, କହନ୍ତି ସୁହୃଦ ବିଶ୍ୱାସେ। ବୋଲନ୍ତି ଅସୁରଙ୍କୁ ଚାହିଁ, ନିଶିତ ହେଉ କାହିଁ ପାଇଁ। କନ୍ଦର୍ପ ଦେହର ବୈରୀ ଆଜ ଜନ୍ମିଲା ଯଦୁପୁରୀ। ତୁ ଯାଇ ବେଗେ କର ନାଶ, ଯେ ତୋର ମରଣେ ବିଶ୍ୱାସ। ଗୋବିନ୍ଦ ନିଶ୍ଚୟ ମରିବୁ ତୀର ତାର ହସ୍ତେ, କହି ଚଳିଲେ ଶୂନ୍ୟ ପଥେ। ନାରଦ ବଚନେ ଅସୁର ମିଳିଲା ଦ୍ୱାରିକା ନଗର। କୃଷ୍ଣର ଅନ୍ତପୁରେ ଯାଇ ଯଦି ରୁକ୍ମିଣୀ ଛନ୍ତି ଶୋଇ, ଚହିଁ ପଶିଲା ମାୟା ରୂପ ଧରି ସୂଚିକା ଘରୁ ପୁତ୍ର ହରି। ଗଗନ ମାର୍ଗେ ଘେନି ଯାନ୍ତେ ମନେ ଲଭଇ ଶୂନ୍ୟ ପଥେ। ଏ ଯେବେ ମୋହର ବୈରୀ, ମୁଁ କିମ୍ପା ୟାକୁ କୋଳେ ଧରି। ଏମନ୍ତ ମନେ ବିଚାରିଲା, ସମୁଦ୍ର ଜଳେ ପଳାଇଲା। ଆହାର ବୋଲି ଭାବି ମନେ ରାଘବ ଗର୍ଜିଲା ତକ୍ଷଣେ। କୃଷ୍ଣର ବଳ ବୀର୍ଯ୍ୟ ଯୋଗେ ଭସ୍ମ ମୋହିଲା ମାନ ଗର୍ବେ। ସେମିନ ଗର୍ଭରେ ଅବଳେ ପଡ଼ିଲା କର କର୍ତ୍ତ ଜାଳେ। ଧୀବର ଗଣେ ତାହା ପାଇ ଶରୀ ସରି ସମ୍ଭର ପୁରେ ଦେଲେ ନେଇ। ସମ୍ବର ମୀନ ଦେଖି ହସି ସେ ବେଗେ ହୋଇଲେ ବିଶ୍ୱାସୀ। ଗତିର ପାଶେ ନେଇ ଦିଅ, ରନ୍ଧନ କରି ବୋଲି କୁହ। ତକ୍ଷଣେ ମୀନ ଘେନି କରେ ସେବକ ମିଳିଲେ ଭିତରେ। ମୀନ କୀଟନ୍ତେ ସୁପକାରେ ବାଳକେ ଦେଖିଲେ ଉଦରେ। ତକ୍ଷଣେ ପୁତ୍ର କୋଳେ ନେଇ ସମ୍ବର ଆଗରେ ଦେଖାଇ। ଦେଖି ସାନନ୍ଦ ମହାସୁର ବୋଇଲେ, ଶୁଣ ସୁପକାର, ଦଇବେ ପୁତ୍ର ମୋର ନାହିଁ, ଗତି ସମାପେ ଦିଅ ନେଇ। ଏ ମୋର ହୋଇବ କୁମର। ତକ୍ଷଣେ ଗଲେ ସୁପକାର।
ତୀର କୋଳେ ନେଇ ଦେଲେ ଭୂମାତା ସମ୍ଭାଳ ବୋଇଲେ। ଦେଖି ସାନନ୍ଦ ମାୟାବତୀ ପୁତ୍ର ପାଳନେ ଦେଲା ମତି। ଦିନକୁ ଦିନ କୃଷ୍ଣ ବୀର୍ଯ୍ୟ ବଢ଼ଇ ଅପମୃତ ତେଜ। ଏମନ୍ତେ ଗଲା କେତେ ଦିନ, ମିଳିଲା ବ୍ରହ୍ମାଙ୍କ ନନ୍ଦନ। ଅସୁର ଅନ୍ତପୁରେ ପଶି ରତିକି କହିଲେ ବିଶ୍ୱାସୀ। ଆଦି କାରଣ କଥା କହି ବୋଇଲେ, ତୋର ସ୍ୱାମୀ ଏହି ଅନଙ୍କ କୃଷ୍ଣ ବୀଜେ ଜାତ, ସୂଚିକା ଘରୁ ଏ ଦଇତ। ହରି ଆଣନ୍ତେ ବାହୁବଳେ ରହୁଁ ଫିଙ୍ଗିଲା ସିନ୍ଧୁ ଜଳେ। ଆହାର ପ୍ରାୟ ମଣିମୀନ ଗିଳିଲା କୃଷ୍ଣର ନନ୍ଦନ। ସେ ମୀନ ବନ୍ଦୀ ମହାକାଳେ ଦୈବ ହେଲା ମୋତେ ଭଲେ। ଏହାକୁ ପାନଚିତ ଦେଇ ସମ୍ବର ସଂହାରିବ ଏହି। ବିମାନେ ତୋତେ କୋଳେ କରି ପଶିବ ଦ୍ୱାରିକା ନଗରୀ। ଲଭିଲୁ ତୋର ନିଜ କାନ୍ତ, କହି ବଳିଲେ ବ୍ରହ୍ମାସୁତ। ସେ କାମ ନାରୀ ମାୟାବତୀ ସ୍ୱାମୀ ସଙ୍ଗମ ମନେ ଚିନ୍ତି। ଅସୁର କୋଳେ ପାକ ଶାସିଳେ ବସଇ ସୁପକାର ମେଳେ। ରନ୍ଧନ କରି ଷଡ଼ଶ ଅସୁର ମନ କରେ ତୋଷ। ଏମନ୍ତ ଶୁଣ ନରନାଥ, ଦିନକୁ ଦିନ କୃଷ୍ଣ ସୁତ। ଶୁକଳ ପକ୍ଷେ ଚନ୍ଦ୍ର ଯେହ୍ନେ ତୋତେ ବଢ଼ଇ ଦିନେ ଦିନେ, ତେଜେ ବଢ଼ଇ ଦିନେ ଦିନେ। ନିଜ ସ୍ୱାମୀଙ୍କ ଶିଶୁ ଦେଖି ସ୍ନେହେ ପାଳଇ ଶଶିମୁଖୀ। ଅଳପ ଦିନେ ଯୁବା ଦେହେ ଦେଖି କାମିନୀ ଗଣେ ମୋହେ। ଭସ୍ମ ଅଙ୍କୁର ସେ ମଦନ ବିଶେଷ କୃଷ୍ଣର ନନ୍ଦନ। ଲୋଚନେ ଦିଶେ ପଦ୍ମ ତେଜେ, ଲମ୍ବ ସିନ୍ଦୁର ବେନି ଭୁଜେ। ଅତି ସୁନ୍ଦର ରୂପ ଦେଖି ଅଳପ ହସେ ଶଶିମୁଖୀ। କଟାକ୍ଷ ନୟନ ଅନାଇ ଭାବେ କାମିନୀ ପ୍ରାୟ ହୋଇ। ମିଳିଲା କୃଷ୍ଣ ସୁତ ପାଶେ ସକାମେ ରତି ଅଙ୍ଗ ଆସେ। ଦେଖି ତାହାର ବିପରୀତ ଭୟେ ବୋଇଲେ କୃଷ୍ଣ ସୁତ। ସମ୍ଭ୍ରମେ ତାର ମୁଖ ଚାହିଁ ବୋଇଲେ ଶିରକର ଦେଇ। ଜୟ ଜଗନ୍ନାଥ।